ଚାଲ ଆଜି ବନେଇବା ଆଉ ଗୋଟେ ନୂଆ ଆଇଟମ୍। ଆପଣମାନେ ତ ସବୁବେଳେ ଘାଣ୍ଟ ତରକାରୀ ବନେଇଥିବେ, ଆଉ ମୁଁ ଟିକେ ଆଜି ଅଲଗା ପ୍ରକାରର ଘାଣ୍ଟ ତରକାରୀ କରିବି, ଚିଙ୍ଗୁଡ଼ି ଘାଣ୍ଟ। ସେଥିପାଇଁ ପ୍ରଥମେ ରଖିଛି ତେଲ, ଏଠି ନେଇଛି ଟିକେ ଜିରା ସୋରିଷ ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଚିନି, ଟିକେ ଚିକେନ୍ ମସଲା, ସୋରିଷ ତେଲ, ଆଉ ନେଇଛି ଏଠି ଗରମ ମସଲା, ଜିରା ଧନିଆ ଗୁଣ୍ଡ। ଏଠି ବୁଟ ଡାଲି ଆଉ ଆଳୁକୁ ମୁଁ ସିଝେଇକି ରଖିଦେଇଛି। ଆଉ ଏଠି ଜହ୍ନି ନେଇଛି, ଚିଙ୍ଗୁଡ଼ି, କାଙ୍କଡ଼, ଫୁଲକୋବି, ଟମାଟୋ, ପିଆଜ ଆଉ ଧନିଆ ପତ୍ର, ଆଉ ନେଇଛି ନର୍ମାଲ ତେଲ। ଏବେ ଚାଲ ପକାଇବା ତେଲ। ଟିକେ ଅଧିକ ତେଲ ଦେବେ, ମୁଁ ଭାଜିକି ବାହାର କରିବି। ତେଲ ଗରମ ହେଇଗଲାଣି, ଏବେ ପକାଇବା ଏଥିରେ କାଙ୍କଡ଼। ପକାଇ ଦେଇଛି କାଙ୍କଡ଼। ଆପଣମାନେ ଚାହିଁଲେ ୟାକୁ ତେଲରେ ପୁରା ଛାଣିକି ବି ବାହାର କରିପାରିବେ। ମୁଁ କିନ୍ତୁ ତେଲରେ ଅଧିକ ତେଲ ଦେଇକିରି ଭାଜିକି ବାହାର କରିଦେଉଛି। କାଙ୍କଡ଼ ଗୋଟେ ମିନିଟ୍ ଏପଟ ସେପଟ କରିକି ଭାଜି ସାରିଲା ପରେ ପକାଇଦେବା ଏଥିରେ, ସେମ୍ କଡ଼େଇରେ ପକାଇଦେବା ଫୁଲକୋବି। ଫୁଲକୋବି ଆଉ କାଙ୍କଡ଼କୁ ଟିକେ ତେଲରେ ଭାଜି ବାହାର କରିବା। ତା ଭିତରେ ଚାଲ ଆମେ ଚିଙ୍ଗୁଡ଼ିକୁ ଗୋଳେଇବା। ଏଠି ଚିଙ୍ଗୁଡ଼ିରେ ମୁଁ ହଳଦୀ ପକାଇ ଦେଉଛି, ଗୋଟେ ଚାମଚ ହଳଦୀ ଆଉ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଗୋଳେଇକି ରଖିଦେବା। ସେଇଠି ଭଜା ହେଲା ଭିତରେ ଚିଙ୍ଗୁଡ଼ି ଆମର ଗୋଳେଇ ହେଇଯାଇଛି। ହାଇ ଫ୍ଲେମ୍ରେ ଏମିତି କାଙ୍କଡ଼ ଆଉ ଫୁଲକୋବି ଭାଜିବା। ଦେଖନ୍ତୁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ବାହାର କରିବା। କାଙ୍କଡ଼ ଆଉ ଫୁଲକୋବି ଭାଜି ହେଇଗଲାଣି, ଏବେ ଆମେ ବାହାର କରିଦେବା। ବାହାରିଗଲା। ଏବେ ଏଥିରେ ବଳକା ତେଲ ଯେଉଁ ଅଛି ସେଥିରେ ପକାଇବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ଗୋଳେଇକି ରଖିଥିଲି, ତାକୁ ଏବେ ଭାଜି ବାହାର କରିବା। ଚିଙ୍ଗୁଡ଼ିର ପାଣି ଭଲ ଭାବରେ ବାହାରିଲା ପରେ ଆମେ ଚିଙ୍ଗୁଡ଼ି ଭଜା ହେଇଯିବ। ହେଇଗଲାଣି ଏବେ ଆମର ଚିଙ୍ଗୁଡ଼ି ଭଜା। ଏବେ ଆକୁ ବାହାର କରିଦେବା। ଚିଙ୍ଗୁଡ଼ିକୁ ମୁଁ ବାହାର କରିଦେଇଛି। ଏବେ ପକାଇବା ସୋରିଷ ତେଲ। ମୁଁ ଯେମିତି କହିଥିଲି, ରିଫାଇନ୍ ତେଲ ଆଉ ସୋରିଷ ତେଲ ଦୁଇଟା ନେଇଛି। ଏବେ ଏଇଠି ସୋରିଷ ତେଲ ୟୁଜ୍ କରିବା। ତେଲ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଇଗଲାଣି, ଏବେ ଗୋଟେ ଚାମଚ ଚିନି ଦେବା। ଆପଣମାନେ ଚାହିଁଲେ ଚିନି ନ ଦେଇ ବି ପାରନ୍ତି। ଚିନିଟା ଭଲ କଲର୍ ଆସିବା ପାଇଁ ମୁଁ ଏଇଠି ଚିନିଟା ୟୁଜ୍ କରିଛି। ଚିନି ଯେତେବେଳେ ଟିକେ ଫେଣ ଫେଣ ବାହାରି ଆସିଲାଣି ଦେଖନ୍ତୁ, ଏବେ ପକାଇବା ଜିରା ଆଉ ସୋରିଷ। ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି, ଏବେ ପକାଇବା ପିଆଜ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ପୁରା ଭାଜି ହେଇଗଲାଣି ଭଲ ଭାବରେ। ଏବେ ଏଥିରେ ପକାଇବା ଲଙ୍କାଗୁଣ୍ଡ, ପକାଇବା ହଳଦୀ ଗୁଣ୍ଡ, ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ୟାକୁ ମିଶାଇ ସାରିଲା ପରେ ପକାଇବା ଅଦା ରସୁଣ ପେଷ୍ଟ। ସାର୍, ମୁଁ ଆପଣମାନଙ୍କୁ ଅଦା ରସୁଣ ପେଷ୍ଟ କହିବା ପାଇଁ ଭୁଲି ଯାଇଥିଲି। ଏବେ ପକାଇବା ଅଦା ଆଉ ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଭଲ ଭାବରେ ଭାଜି ହେଇକି ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଏଥିରେ ରଖିଥିଲି ମୁଁ ଯେଉଁ ଜିରା ଧନିଆ ଗୁଣ୍ଡ ଆଉ ଗରମ ମସଲାକୁ ପକାଇବା। ଆକୁ ଟିକେ ମିଶାଇ ଦେଲା ପରେ ପକାଇବା ଟମାଟୋ ଆଉ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇବେ।
ମୁଁ ଚଣା ଯାଇ ଆଳୁ ସିଝାରେ ଲୁଣ ପକାଇଥିଲି, ସେଥିପାଇଁ ଏଠି କମ୍ ଲୁଣ ଦେଇଛି। ୟାକୁ ଟିକେ ଭଲ ଭାବରେ କଷିଦେବା। ଏଥିରେ ଏବେ ଅଳ୍ପ ପାଣି ଦେଇକି କଭର୍ କରିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଘୋଡ଼େଇକି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା। ଚାଲ, ଏବେ କଭର୍ କାଢ଼ିକି ଦେଖିବା। ବଢ଼ିଆ ଭାବରେ ମସଲା କଷି ହେଇଗଲାଣି, ମସଲାରୁ ତେଲ ବି ଛାଡ଼ିଗଲାଣି, ଟମାଟୋ ବି ସଫ୍ଟ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଫୁଲକୋବି ଆଉ କାଙ୍କଡ଼କୁ ପକାଇବା। ତା ସାଙ୍ଗକୁ ମୁଁ ଜହ୍ନି ବି ପକାଇବି ଏବେ। ଏବେ ଚିଙ୍ଗୁଡ଼ି ପକାଇବା। ଏସବୁକୁ ଭଲ ଭାବରେ ଟିକେ ମିଶେଇକି କଷିବା। ଘୋଡ଼େଇ ଘୋଡ଼େଇକି ଗୋଟେ ମିନିଟ୍ କଷିଦେଲା ପରେ ଚାଲ ଘୋଡ଼ଣୀ କାଢ଼ିକି ଦେଖିବା। ଏବେ ପକାଇବା ଚଣା ଯାଇ ଆଉ ଆଳୁ ଯେଉଁ ସିଝେଇକି ରଖିଥିଲି। ମୁଁ କହିଥିଲି ଏ ପାଣି ବି ୟୁଜ୍ ହେବ, ଏ ପାଣି ସହ ଆମେ ଦେବା। ଆକୁ ଏବେ ଆମେ ମିଶେଇଦେବା। ମିଶେଇକି ଘୋଡ଼ଣୀ ପକାଇବା, ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ିକି ଦେଖିବା। ଏବେ ରେଡ଼ି ହେଇଗଲାଣି ଆମର ଚିଙ୍ଗୁଡ଼ି ଘାଣ୍ଟ। ସମୁଦ୍ର ଚିଙ୍ଗୁଡ଼ିକୁ ଆପଣମାନେ ଯଦି ଏମିତି ବନେଇବେ, ଜହ୍ନି ଆଉ କାଙ୍କଡ଼ ଏସବୁ ଦେଇକି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଯଦି ବାଇଗଣ ଯଦି ଦେବାକୁ ଚାହିଁବେ, ବାଇଗଣ ବି ଦେଇପାରିବେ ଏଥିରେ। ମୁଁ ବାଇଗଣ ଦେଇନି। ସମୁଦ୍ର ଚିଙ୍ଗୁଡ଼ି ଥରେ ଏମିତି ନିଶ୍ଚିତ ବନାନ୍ତୁ। ଆପଣ ଘାଣ୍ଟ ତରକାରୀ ବହୁତ ପ୍ରକାରର ବନେଇଥିବେ, ଆଉ ଯେମିତି ନଦୀ ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି, ସବୁ ଚିଙ୍ଗୁଡ଼ିରେ ଘାଣ୍ଟ ତରକାରୀ ଏମିତି ବନେଇଥିବେ, ବହୁତ ପ୍ରକାରର ବନେଇଥିବେ। ଏମିତି ଥରେ ସମୁଦ୍ର ଚିଙ୍ଗୁଡ଼ିକୁ ଏମିତି ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ରହିଲି। ପ୍ରସ୍ତୁତ ହେଇଗଲା ଆମର ଘାଣ୍ଟ ତରକାରୀ।